ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ସାବିତ୍ରୀ ବ୍ରତ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ଦିନ ସାରା କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଉ ମନ୍ଦିର ଯିବା ଟିକେ। ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ରେଡ଼ି ହେଇଯାଇଛି ଗୋଟେ ନୂଆ ଶାଢ଼ୀ ପିନ୍ଧିକି। ଏ ଶାଢ଼ୀଟା ମୋତେ ଗୋଟେ ସୁନ୍ଦର ହି କଟନ୍ ଶାଢ଼ୀଟେ, ମୋତେ ଏଇଟା ମମି କିଣି ଦେଇଛନ୍ତି ସାବିତ୍ରୀ ପାଇଁ। ଆଉ ମୁଁ ତାକୁ ପିନ୍ଧିକି ରେଡ଼ି ହେଇଯାଇଛି ସକାଳୁ ଉଠିକି। ଆଉ ଯିବା ଦେଖିବା ଆଜି ଦିନ ସାରା ସବୁ କ'ଣ ହେଉଛି। ଆଉ ସାବିତ୍ରୀରେ ଆଜି ତ ବେଶୀ କିଛି କାମ ନାହିଁ, ରୋଷେଇବାସ ନାହିଁ, ଯାହା ଟିକେ ହେବ ବାପାଙ୍କ ପାଇଁ ଖାଲି। ଆଉ ଦେଖିବା ଦିନ ସାରା ଆଜି କ'ଣ ହେଉଛି। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଆପଣମାନେ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଦିନ ସାରା ସବୁ କ'ଣ ହେଉଛି। ଯାଇଛି ମୋର ଏବେ ସବୁ କାମ ସରିଯାଇଛି, ରୋଷେଇବାସ ସବୁ ସରିଯାଇଛି, ବାପାଙ୍କ ପାଇଁ ଯାହା ବନେଇବାର ଥିଲା ବନେଇ ସାରିଛି ମୁଁ। ତାହେଲେ ଚାଲନ୍ତୁ ଏବେ ମୁଁ ରେଡ଼ି ହେବି ମନ୍ଦିର ଯିବା ପାଇଁ। ଆଉ ଯିବା, ରେଡ଼ି ହେବା, ମନ୍ଦିର ଯିବା, ଆପଣମାନଙ୍କୁ ବି ନେଇକି ଯିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ସାବିତ୍ରୀ ପାଇଁ ଏମିତି ସବୁ ପୂଜା ହେବା ପାଇଁ ଯିବ ଏବେ। ତ ଏବେ ସବୁ ଏମିତି ସବୁ ରଖାହେଇଛି: କେନ୍ଦୁ, ଖଜୁରୀ, ଆପେଲ, କଦଳୀ, ନଡ଼ିଆ, ଶଙ୍ଖା, ଆମ୍ବ, କାକୁଡ଼ି, ସପୁରୀ, ମୁଗ, କଳା ବୁଟ, ଏଇଠି ସବୁ ଏମିତି ରଖାହେଇଛି। ସବିତା ଭାଉଜଙ୍କର ଯିବ ପୂଜା ହେବା ପାଇଁ। ଏଇଠି ଆମ ଶାଢ଼ୀ ଥୁଆ ହେଇଛି ଶାଶୁ ବୋହୂଙ୍କର। ତ ମୁଁ ମୋର ଆଜି ସାବିତ୍ରୀ ଲୁକ୍ କ୍ରିଏଟ୍ କରିବି। ଆପଣମାନେ ଦେଖିପାରୁଥିବେ, ମୁଁ ଶାଢ଼ୀ ବି ଭଲସେ ପିନ୍ଧିନି। ଆଉ ଆପଣମାନଙ୍କୁ ଦେଖେଇବି ଆଜି ମୋର ଫୁଲ୍ ମେକଅପ୍, ମୁଁ କେମିତି ମେକଅପ୍ ହେବି ସାବିତ୍ରୀ ପାଇଁ। ତ ଚାଲନ୍ତୁ ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ମେକଅପ୍ ଅଲମୋଷ୍ଟ ସରିଗଲାଣି। ଯେଉଁ ମେକଅପ୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଯାଇକି ସେଇଠି ଚେକ୍ କରିପାରିବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋ ମେକଅପ୍ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ ମୋର ମେକଅପ୍ ଭିଡ଼ିଓ। ତ ଏଥିସହିତ ମୋର ଲୁକ୍ ଏଇଠି କମ୍ପ୍ଲିଟ୍ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୋର ସାବିତ୍ରୀ ଲୁକ୍। ତ ମୁଁ ଯାଉଛି ଏବେ ଜୁଏଲାରୀ ବଗେରା ଯାହା ବି ମୋର ଅଛି ସବୁ ପିନ୍ଧିଦେବି, ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଲୁକ୍ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଏଇଠି ମୁଁ ମୋ ଜୁଏଲାରୀ ବଗେରା ଯାହା ବି ଥିଲା ମୁଁ ପିନ୍ଧି ଦେଇଛି। ଆଉ ଆପଣମାନେ ଯଦି ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମୋର ମେକଅପ୍ର ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଶାଢ଼ୀ ପିନ୍ଧିଦେଇକି ମନ୍ଦିର ବାହାରିବା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆମେ ଏବେ ରେଡ଼ି, ମନ୍ଦିର ଚାଲିଲୁ। ମମି, ମୁଁ, ବାପା ତଳେ ଗାଡ଼ି ବାହାର କରିସାରିଲେଣି, ଆମେ ଯିବୁ ଏବେ ମନ୍ଦିର। ମମି ରେଡ଼ି? ଏଇଠି ଆମ ଶାଲିନୀ। ଶାଲିନୀ, ହାଇ କର। ମୁହଁ ଦେଖେଇ ତ ହାଇ କର। ହାଇ। ତ ଚାଲ ଯିବା ମନ୍ଦିର। ମୁଁ ଚାଲିଲି ଗାଡ଼ି ଭିତରକୁ, ଜୋରେ ଗରମ ହେଲାଣି ବାହାରେ। ବାପା ଗାଡ଼ି ଇଏ କରିକି ବସିଲେଣି, ଚାଲି ବସିବି ଆଗ। ବାପା, ତ ଆମେ ଏଇଠି ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ତ ଏବେ ଆମେ ଯିବୁ ମୋ ବଡ଼ ଯା ହେକାଙ୍କ ପାଖକୁ। ସମସ୍ତେ ମିଶିକି ଆମେ ମନ୍ଦିର ଯିବୁ। ଚାଲନ୍ତୁ ଯିବା। ତ ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଗାଁରେ ଥିବା ବାବା ସୋମନାଥଙ୍କ ମନ୍ଦିରରେ, ଯେଉଁଠି ଆମର ସାବିତ୍ରୀ ପୂଜା ହେବାର ଥିଲା। ସେଇଠି ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ପୂଜା ସରିଗଲା ପରେ ବଡ଼ ଅପା ଆଉ ମମି ଯାଇକି ଏଠି ଗାଈ ଆଉ ଷଣ୍ଢମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଯେଉଁଟାକି କରନ୍ତି ବହୁତ ଭଲ। ତାପରେ ଆମେ ସେ ଘରକୁ ଯାଇକି ଅପା ହରିକାଙ୍କୁ ଛାଡ଼ିକି ଆମେ ଆମ ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ଖରାରେ ହାଲତ ପୁରା ଖରାପ ହେଇଯାଇଥିଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଫାଇନାଲି ଆମେ ଆସି ଘରେ ଏବେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ହେଉଛି ମିଶ୍ରି ପାଣି, ମିଶ୍ରି ଆଉ ଚିଆ ସିଡ଼୍ସ ଆଉ ଲେମ୍ବୁ।
ତ ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଶାଢ଼ୀରେ, ଯେଉଁଟାକି ଏବେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରେ ପୂଜା ହେଇକି ଆସିଲା ଆଉ ସେ ଶାଢ଼ୀକୁ ମୁଁ ପିନ୍ଧି ଦେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗୋଟେ କଟନ୍ ଶାଢ଼ୀ। ଆଉ ଦେଖିପାରୁଥିବେ, ମୋ ହାତରେ ଅଛି ପୂଜା ହେଇଥିବା ବ୍ରତ ଆଉ ଶଙ୍ଖା। ତ ମନ୍ଦିର ଯାଇଥିଲୁ, ମନ୍ଦିରରେ ପୂଜାପୂଜି ସାରିକି ଆମେ ଏବେ ଘରକୁ ପଳେଇ ଆସିଛୁ। ଆଉ କିଛି ବି ଆଉ ଖିଆପିଆ ତ ଆଜି ହେବନି, ତ କେବଳ ଗୋଟେ ଗ୍ଲାସ୍ ମିଶ୍ରି ପାଣି ହିଁ ପିଇଛି ମୁଁ। ଆଉ ଚାଲନ୍ତୁ, ବାସ୍ ଆଜି ଭିତରର ଏଇଟା ମୋର 3 ନମ୍ବର ଶାଢ଼ୀ। ଆଉ ଆହୁରି ଦୁଇଟା ଅଛି, ଯେଉଁ ଦୁଇଟା ଆମ ଘରୁ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଶାଢ଼ୀ ମୁଁ ଆଉ ପିନ୍ଧିପାରିବିନି, କାହିଁକିନା ମୋର ଆଉ ପେସେନ୍ସ ନାହିଁ। ଗୋଟେ କଟନ୍ ଶାଢ଼ୀ ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପାଟ, ଯାହାକୁ ମୁଁ ପିନ୍ଧିପାରିବିନି, ଯାହାର ବ୍ଲାଉଜ୍ ମୁଁ ବନେଇକି ଆଣିଛି ତାଙ୍କୁ କହି କହିକି କି ମୋର ସାବିତ୍ରୀକୁ ହିଁ ଦରକାର, ମୁଁ ପିନ୍ଧିବି କହିକି ବହୁତ ଇଏ କରିକି ତାଙ୍କଠୁ ଆଣିଥିଲି, କିନ୍ତୁ ମୁଁ ପିନ୍ଧିପାରିବିନି ଆଉ। ଆଉ ସେତିକି ପେସେନ୍ସ ଆଉ ନାହିଁ ମୁଁ ଶାଢ଼ୀ ପିନ୍ଧିପାରିବି। ତ ଏଇଟା 3 ନମ୍ବର ଶାଢ଼ୀ ଥିଲା, ଆପଣମାନେ ଦେଖିସାରିଥିବେ ପ୍ରଥମରୁ ମୋ ଭିଡ଼ିଓ। ତ ସେୟା ମନ୍ଦିରରୁ ଆସିସାରିଲା ପରେ ଏବେ ଘରେ ରେଷ୍ଟ ନେବା କଥା। ତ ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଗକୁ ଆଉ ବ୍ଲଗ୍ ଗୁଡ଼ାକ ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ସେଥିପାଇଁ ଆପଣମାନେ ସେଇ ବ୍ଲଗ୍ ଗୁଡ଼ାକୁ ମିସ୍ ଯେମିତି ନ କରନ୍ତି, ସେଇଥିପାଇଁ ଆପଣମାନେ ଏବେଠୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ଯେତେବେଳେ ବି ମୁଁ ନୂଆ ଭିଡ଼ିଓସ୍ କିଛି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଯିବ। ତାହେଲେ ଚାଲନ୍ତୁ, ରହୁଛି, ନମସ୍କାର।
ତ ଏଇଟା ଥିଲା ମୋ ଶାଢ଼ୀର ଗୋଟେ ଲୁକ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଶାଢ଼ୀଟା।